ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ରାଜ୍ୟ ସରକାର ହସ୍ତତନ୍ତ୍ର, ବୟନଶିଳ୍ପୀ ଓ ହସ୍ତଶିଳ୍ପୀ ଦ୍ୱାରା ଅନୁମୋଦିତ ବାର୍ଷିକ ତାଲିକା ହିସାବରେ ଚଳିତ ବର୍ଷ ସମ୍ବଲପୁରୀ ବସ୍ତ୍ରାଳୟ ଦ୍ୱାରା ସ୍ୱତନ୍ତ୍ର ହସ୍ତତନ୍ତ୍ର ମେଳା 2022 ପୁରୀଠାରେ ଆୟୋଜିତ କରାଯାଇଛି। ଏହି ମେଳାକୁ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ନାୟକ, ଅତିରିକ୍ତ ଜିଲ୍ଲାପାଳ, ପୁରୀଙ୍କ ଦ୍ୱାରା ଉଦ୍ଘାଟନ କରିଛନ୍ତି। ଏହି ମେଳାରେ ଅନ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ସମ୍ବିତ କୁମାର ଆଚାର୍ଯ୍ୟ, ସଭାପତି, ସମ୍ବଲପୁରୀ ବସ୍ତ୍ରାଳୟ, ବରଗଡ଼, ଶ୍ରୀଯୁକ୍ତ ସନ୍ତୋଷ କୁମାର ସେଠୀ, ସୂଚନା ଲୋକସମ୍ପର୍କୀୟ ଅଧିକାରୀ, ପୁରୀ, ଶ୍ରୀକାନ୍ତ ଶ୍ରୀଚନ୍ଦନ, ଶ୍ରୀଯୁକ୍ତ ମନମୋହନ ମିଶ୍ର, ଶ୍ରୀଯୁକ୍ତ ପ୍ରଦୀପ କୁମାର ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି ମେଳାରେ 50,000 ପର୍ଯ୍ୟଟକଙ୍କ ଭିଡ଼ ହେବ ବୋଲି ପୂର୍ବାନୁମାନ କରାଯାଇଛି। ଏହି ମେଳାର ଆଜିର କାର୍ଯ୍ୟକୁ ଶ୍ରୀଯୁକ୍ତ ହେମନ୍ତ କୁମାର ମିଶ୍ର, ବାଣିଜ୍ୟ ଅଧିକାରୀ, ସମ୍ବଲପୁରୀ ବସ୍ତ୍ରାଳୟ ପରିଚାଳନା କରିଥିଲେ।
ମେନ୍ ଉଦ୍ଦେଶ୍ୟ
ଟିକେ ସମୟ ଲାଗିବ, ଜଷ୍ଟ ସରିଲା ଦେଇଦେବା।
କିଭଳି ଭାବରେ ଲୋକଙ୍କ ପାଖରେ ଭଲ ଭାବରେ ଲୋକ ଏଇଟା ପୁରୀ ଐତିହ୍ୟ ଜାଗା, ଜଗନ୍ନାଥ ଧାମ।
ନା।
ଏ ଜାଗାରେ ସବୁ ରାଜ୍ୟର ଲୋକ ଆସୁଛନ୍ତି, ଟୁରିଷ୍ଟ ଆସୁଛନ୍ତି। ସେମାନେ ସମସ୍ତେ ଓଡ଼ିଶା ହସ୍ତତନ୍ତ୍ର, ସମ୍ବଲପୁରୀ ହସ୍ତତନ୍ତ୍ର କ'ଣ ଜାଣିପାରିବେ, ସେଇଥିପାଇଁ ଏଇଟା ଗୋଟେ ବଢ଼ିଆ ପ୍ରୋଗ୍ରାମ ଗଭର୍ଣ୍ଣମେଣ୍ଟ। ପ୍ରାଇସ୍ ଉପରେ ସ୍ପେଶାଲ ଡିସକାଉଣ୍ଟ ଦିଆହେଉଛି, 10% 20%। ସରକାରଙ୍କ ବିଭିନ୍ନ ସ୍କିମ୍ ମାଧ୍ୟମରେ ସେଟା ସରକାର ଗ୍ରାହକମାନେ ସୁଲଭ ମୂଲ୍ୟରେ ପାଇପାରିବେ, ତାରି ପାଇଁ ଏଇଟା କରାଯାଉଛି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।